ଆଜି ଆମେ ଭାଗବତର ଦଶମ ଅଧ୍ୟାୟକୁ ପାଠ କରିବା। ଦଶମ ଅଧ୍ୟାୟ। ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରକା ଗମନ୍ତେ ମୁରାରୀ। ହସ୍ତିନାପୁର ନାରୀ ସ୍ତୁତି ଦଶମ ଅଧ୍ୟାୟ କରନ୍ତି। ଶୌନକ ଉବାଚ, ଭୋ ସୂତ କହ କୃଷ୍ଣ ବାଣୀ, ସଂସାରୁ ତରି ଯାହା ଶୁଣି। ପାଣ୍ଡୁ ରାଜାର ମୃତ୍ୟୁ କାଳେ ଦୃଷ୍ଟି ଯେ ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦେ ଆଶା କରି ସେ ଆତତ୍ରାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ସୂତ ଉବାଚ, ପାଣ୍ଡବ ବଂଶ ରକ୍ଷା କରି କୁରୁବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ। ଦାବାଗ୍ନି ଯେହ୍ନେ ବନସ୍ଥଳେ ଯୁଧିଷ୍ଠିରଙ୍କୁ ରାଜ୍ୟ ମଧ୍ୟେ। କୃଷ୍ଣ ସ୍ଥାପିଲେ ରାଜପଦେ ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଆନନ୍ଦେ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। କୃଷ୍ଣର ତେଜ ରାଜଗଣେ ସେବନ୍ତି ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜା ବାଞ୍ଛନ୍ତେ ମେଘମାଳ ଭୂମିରେ ବରଷନ୍ତି ଜଳ। କାମଧେନୁର ପ୍ରାୟ ମହି ପ୍ରଜା କଳ୍ପିଲେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର ଆବୃତ ଲତା ବନ ଘୋର। ଔଷଧ ଗଣ ଋତୁ ମତେ ଫଳନ୍ତି ପ୍ରଜା ତୋଷେ ଅର୍ଥେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟ ଯେତେ ପ୍ରଜା ବଞ୍ଚନ୍ତି ନିଶ୍ଚନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ। ଦ୍ୱାରକା ଗମନେ ଉଦ୍ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗେ। ଜଣ ଜଣକେ କରି କୋଳ ସହୁଦ ପ୍ରେମ ବାକ୍ୟେ ଭୋଳ। ରଥେ ବସିଲେ ବନମାଳୀ ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ ରାଜେ ଆସିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ ଯୁଯୁତ୍ସୁ ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ମିଶି ଉତ୍ତରା ନାରୀ ମଧ୍ୟେ ଆସି। କୃଷ୍ଣଙ୍କୁ ନ ମିଳିଲା ଅନ୍ତରେ ଗର୍ଭରକ୍ଷଣ ସ୍ନେହ ଭରେ କୃଷ୍ଣ ବିରହେ ମନ ଛନ। ସହି ନ ପାରିଲେ ହତ ଜ୍ଞାନ ଯାହାର ଯଶ ଗୁଣ କର୍ଣ୍ଣେ ଶୁଣିବା ମାତ୍ରେ ସାଧୁ ଜନେ। ଯାହାର ଯଶ ଗୁଣ କର୍ଣ୍ଣେ ଶୁଣିବା ମାତ୍ରେ ସାଧୁ ଜନେ। ସତସଙ୍ଗ ନ ପାରନ୍ତି ଛାଡ଼ି ହେଳେ ତରନ୍ତି ଭବବାରି। ସେ କୃଷ୍ଣ ଭାବେ ଭାବ ବଢ଼ି ସାକ୍ଷାତ କେ ପାରିବ ଛାଡ଼ି। ନିରତେ କରନ୍ତି ଦର୍ଶନ ସ୍ନେହ ନିର୍ଭୟ ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ ଆବରି ଶୟନ ଭୋଜନ। ନ ଦେଖି ତାର ପଦ୍ମମୁଖ କାହିଁ ଲଭିବେ ଆଉ ସୁଖ। ଏରୂପେ ଚିତ୍ତବୃତ୍ତି ଦେଇ ଚକ୍ଷୁ ପିଞ୍ଛଡ଼ା ନ ଚଳଇ। ତାହାର ସ୍ନେହବଦ୍ଧ ହୋଇ ଚଳନ୍ତି କୃଷ୍ଣ ଯାନ୍ତି ଯହିଁ। ପୁରୁ ବାହାର ହୁଅନ୍ତେ ହରି ବିକଳେ ଯେତେ ପୁର ନାରୀ। କମ୍ପିତ କଣ୍ଠେ ବାକ୍ୟ କହି ବୋଲନ୍ତି ଏକୁଆରେ ଚାହିଁ। ଦ୍ୱାରକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ କାହିଁ। ମୃଦଙ୍ଗ ଶଙ୍ଖ ଭେରୀ ବୀଣା ଘଣ୍ଟ ଦୁନ୍ଦୁଭି ନିର୍ଘୋଷଣା। ବାଜଇ ନାନା ବାଦ୍ୟ ସ୍ୱର ମଙ୍ଗଳନାଦ ମନୋହର। ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିଚ୍ଛେଦ ତନୁ ଘାରି। ଜଗତି ଅଟାଳି ଆହାରି ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ଵେତ ଛତ୍ର ରତ୍ନ କାଞ୍ଚନେ ସୁଘଟିତ। ଅର୍ଜୁନ ଗୋବିନ୍ଦ ପାଶେ ଆନନ୍ଦେ ଘେନି ମନ ତୋଷେ। ବାମ ଦକ୍ଷିଣ ପାଶେ ଟେକି ବେଜନ ଉଦ୍ଧବ ସାତ୍ୟକୀ। ଚାମର ହସ୍ତେ ପୁଣି ବିଞ୍ଚି କୃଷ୍ଣେ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରସନ୍ତି ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ପାଶେ ଆଶିଷ ଦେଲେ ମନ ତୋଷେ। ତୋ ସୁଖ ହେଉ ଏଇ ବାଣୀ ବ୍ରାହ୍ମଣ ମୁଖୁ ଯାହା ଶୁଣି। ଏଇ ନିର୍ଗୁଣ ନୁହେଁ ଅନୁରୂପ ଲୀଳା ଅବତାରେ ହେ ଆପର। କୌରବପୁର ନାରୀଙ୍କର ଉତ୍ତମ ଶ୍ଲୋଷେ ଚିତ୍ତ ଯାର।
ଅନନ୍ୟ ଭାସନ୍ତି ଯେ ଗିର ସେ ସର୍ବ ଶ୍ରୁତି ମନୋହର। କୃଷ୍ଣଙ୍କ ଶୌଚ ଦେଖି କେ ନାରୀ କହେ ଶୁଣ ସଖୀ, ଏ ହରି ପୁରୁଷ ପୁରାଣ ଆତ୍ମାକୁ ଆତ୍ମାରେ ନିର୍ମାଣ। ହରି ସକଳ ଦେହେ ବସେ ରହଇ ଏକ ଅବଶେଷେ। ଗୁଣ ତ୍ରିତୟ ଜଗତ ମାୟାରେ କରେ ଆତଯାତ। ଆତ୍ମାରେ ଆତ୍ମଭାବ ଭয়ে ସକଳ ଶକ୍ତି ଘେନି ରହେ। ଦେଶନେ ସର୍ବଶକ୍ତି ଲଇ ଦିବସ ଅନ୍ତେ ପ୍ରାଣୀ ଶୋଇ, ପୁଣି ଉଠଇ ରାତ୍ରି ଅନ୍ତେ ବିଷୟ ଧ୍ୟାନ କରେ ଚିତ୍ତେ। ଯେନେ ଆର ବୀଜ ବଳେ ପ୍ରକୃତି ପ୍ରସରେ ଶୟଳେ, ଯାହାର ନାହିଁ ନାମ ରୂପ ଅନାଦି ନିର୍ଗୁଣ ନିର୍ଲେପ। ଜୀବର ସଙ୍ଗ ଭୋଗ କରି ବିହରେ ନାନା ରୂପ ଧରି, ଜଗତ ସଞ୍ଚାର ଏମନ୍ତେ ବିଧାନ କରେ ବେଦ ମତେ। ଯାହାର ପାଦ ଆଶ୍ରୟ କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ, ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ହୃଦୟ ପ୍ରକାଶଇ ସକଳ କଳୁଷ ନାଶଇ, ଯାର ମହିମା ମୁନିଗତେ ଆଗମ ନିଗମ ପ୍ରମାଣେ। ଏହୁ ଆରକେ ତଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ, ଯେ ଏକ ଈଶ ଲୀଳା କରି ପ୍ରକୃତି ସଙ୍ଗେ ବିହରି। ସୃଷ୍ଟି କରିଣ ପୁଣି ପାଳେ ଈଶ୍ୱର ରୂପେ ଅନ୍ତ କରେ। ସେ ଦେଶ ନ ଲାଗେ ତାହାର ନଳୀ ନଦୀରେ ଯେହ୍ନେ ନୀର। ସେହି ଏ ଆମ୍ଭେ ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ। ଧୃଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ। ଏ ହରି ସତ୍ୟ ଗୁଣ ଧରି ନାନା ଶରୀରେ ଅବତରି, ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାଦବ କୂଳ ଏ ସଂସାରେ ଭାଗ୍ୟ କେ କରିବ ଗୋଚରେ। ପୁରୁଷୋତ୍ତମ ଶ୍ରୀପତି ଯେଣୁ ଯାଦବେ ଉତ୍ପତ୍ତି। ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ। ରଜନୀ ଅନ୍ତେ ନରଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶସ୍କର। ଯହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବଦନ। ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। କୃଷ୍ଣର ଯେତେ ପତ୍ନୀଗଣ ସେ ତ ସ୍ୱଭାବେ ଭାଗ୍ୟବାନ। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ, ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ। ଯାହାଙ୍କ ଅଧର ଅମୃତ ପାନରେ ଗୋପୀଏ ମୋହିତ, ନିତ୍ୟ ପିବନ୍ତି ସୁଖ ଭରେ କେ ଭାଗ୍ୟବନ୍ତ ତାଙ୍କ ତୁଲେ। ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି, ତାହାଙ୍କ ଦର୍ପନାଶ କରି କନ୍ୟା ହରିଲେ ନରହରି। ନରକାସୁର ବଧ କରି 16 ସହସ୍ର କନ୍ୟା ହରି ରୁକ୍ମିଣୀ ଆଦି ଜାମ୍ବବତୀ। ଅପରେ ଯେତେ ନାରୀ ଛନ୍ତି ସେ ବଧୂଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ, ନିରତେ କୃଷ୍ଣ ଘେନି ଘରେ ପ୍ରେମ ସେବନ୍ତି ତା ପୟରେ। ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ। କରିଣ ପ୍ରଭୁ ଭାବ ଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂଜନେ ଏମନ୍ତେ ବାଣୀ ଅନୁ ଅନ୍ୟେ। ସ୍ମିତ ଇଙ୍ଗିତେ ତାହା ଲଖି ରଥେ ଚଳିତ ପଦ୍ମ ଆଖି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି। ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣଙ୍କୁ ଆବରି ଚଳନ୍ତି। କେତେ ଦୂରେ ଭାବଗ୍ରାହୀ ପାଣ୍ଡବମାନଙ୍କୁ ରୁହାଇ, ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁରେ ମାର୍ଗେ। କୁରୁ ଜାଙ୍ଗଳ ଦେଶ ଜିଣି ପାଞ୍ଚାଳ ଦେଶ ସୁରସେନୀ, ଯମୁନା ଦେଶ ବ୍ରହ୍ମବ୍ରତୀ ମତ୍ସ୍ୟ ନଗର ସାରସ୍ୱତ। ମରୁଧନନ ସୌବୀର ଆଭୀର ପୁରୀ ଯେ ଅପର, ଜିଣି ଗମିଲେ ନିଜ ପଥେ ମିଳିଲେ ଦ୍ୱାରକା ପ୍ରଶସ୍ତେ। ସେ ଯେତେ ପ୍ରଜାଜନେ ସମ୍ଭବେ କୃଷ୍ଣ ଦର୍ଶନେ, ଅନେକ ଉପାୟନ ହସ୍ତେ ନିବେଦି କୃଷ୍ଣ ପାଦ ଗତେ। ଏମନ୍ତ ଦ୍ୱାରକା ଅଗ୍ରତେ ମିଳିଲେ ଦିନକର ହସ୍ତେ, ତେ ହରି ଚରଣ ପଙ୍କଜେ ଏ କିଙ୍କର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମବୈଷ୍ଣବ ସଂହିତାୟ ପ୍ରଥମ ସ୍କନ୍ଧେ ନୈମିଷି ଉପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକାଗମନ ନାମ ଦଶମ ଅଧ୍ୟାୟ।